ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏଭଳି କିଛି ଚମତ୍କାର ତନ୍ତ୍ରୋକ୍ତ ପକ୍ଷୀ ଅଛନ୍ତି, ଯେଉଁମାନଙ୍କ ସହାୟତାରେ କି ଅସମ୍ଭବ ସମ୍ମୋହନ ବଶୀକରଣ କ୍ରିୟା କରାଯାଇଥାଏ ଏବଂ ଏହାକୁ ବିନା ତନ୍ତ୍ରମନ୍ତ୍ରରେ କରାଯାଇଥାଏ, ଯାହାକି ଏଭଳି ଶକ୍ତିଶାଳୀ ହୋଇଥାଏ, କୌଣସି ତନ୍ତ୍ରମନ୍ତ୍ର କ୍ରିୟାଠାରୁ ମଧ୍ୟ ଏହା ଅତ୍ୟନ୍ତ ସୁଫଳ ପ୍ରଦାନ କରିଥାଏ। ଏଥିରେ ଧନ ବୃଦ୍ଧି, ଋଣ କରଜରୁ ମୁକ୍ତି ହେବା ସହ ଯଦି କୌଣସି ସ୍ଥାନରେ ପଇସା ଫସିଯାଇଛି, କେହି ବାକି ନେଇକରି ଧାର ଉଧାର ନେଇକରି ଆଉ ପଇସା ଦେବାକୁ ମନ କରୁନି, ତେବେ ସେଥିରୁ ମଧ୍ୟ ପ୍ରଚୁର ଲାଭ ମିଳିଥାଏ। ଯେଉଁଠି ଅନଲାଇନ୍ ଟ୍ରେଡ଼ିଂ ମାଧ୍ୟମରେ କୌଣସି ଫାଇନାନ୍ସିଆଲ ସଂସ୍ଥାରେ କାହାର ପଇସା ଫସିଯାଇଛି କିମ୍ବା କାହା ପାଖରେ କେହି ଚାକିରି କରୁଥିଲା ବେଳେ କୌଣସି ମାଲିକ ତାକୁ ପଇସା ପତ୍ର ଦେଉନାହିଁ, ତେବେ ସେ କ୍ଷେତ୍ରରେ ମଧ୍ୟ ଏହି ପକ୍ଷୀମାନଙ୍କର ତନ୍ତ୍ରୋକ୍ତ କ୍ରିୟା ଗୁଡ଼ିକ ଅତ୍ୟନ୍ତ ସୁଫଳ ଦେଇଥାଏ, ଯାହାକି ମୁଁ ଆଜି ଆପଣଙ୍କୁ ଏହି କ୍ଷୁଦ୍ର ଭିଡ଼ିଓରେ ସେୟାର କରିବା ପାଇଁ ଯାଉଛି। ଏହି ତନ୍ତ୍ରୋକ୍ତ ଦେବତୁଲ୍ୟ ପକ୍ଷୀଗୁଡ଼ିକୁ କେବଳ ଦର୍ଶନ ମାତ୍ରକେ ଅତ୍ୟନ୍ତ ଶୁଭ ହୋଇଥାଏ, ଯାହାକି ଆପଣମାନଙ୍କୁ ଜଣାଥିବ। ଯେଭଳିକି ଶନିବାର ସକାଳୁ କୁଆକୁ ଦେଖିଲେ ଶୁଭ ହୋଇଥାଏ। ଦଶହରା, ବିଜୟା ଦଶମୀ ଦିନ ନୀଳକଣ୍ଠ ପକ୍ଷୀକୁ ଦେଖିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ଦୀପାବଳି ଦିନ ପେଚା ପକ୍ଷୀକୁ ଦେଖିଲେ ବ୍ୟକ୍ତି ଧନବାନ ହୋଇଥାଏ, କଠିନ ସମସ୍ୟାରୁ ଉଦ୍ଧାର ପାଇଥାଏ। ତନ୍ତ୍ରୋକ୍ତ ପକ୍ଷୀମାନଙ୍କୁ ନେଇକରି ଯେଉଁ ସବୁ ଅସମ୍ଭବ ସମ୍ମୋହନ ବଶୀକରଣ କ୍ରିୟା ସମ୍ପାଦିତ ହୁଏ, ଧନ ବୃଦ୍ଧି ଉପାୟ କରାହୁଏ, ସେସବୁକୁ ସଫଳ ରୂପରେ ସମ୍ପାଦନ କରିବା ପାଇଁ ବ୍ୟକ୍ତି ପାଖରେ ସେଭଳି ଜ୍ଞାନ ଥିବା ଦରକାର, ଯେଉଁ ଜ୍ଞାନକୁ ମୁଁ ଆଜି ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସେୟାର କରୁଛି। ଯଦି ଆପଣମାନଙ୍କ ଭିତରୁ କାହାର ଏଇସବୁ ଜିନିଷ ଜାଣିବାର ଇଚ୍ଛା ଥିବ, ଏଇଭଳି ସମସ୍ୟାରେ ଥିବେ, ସେମାନଙ୍କୁ ଅନୁରୋଧ, ଭିଡ଼ିଓଟି କେବଳ ଶେଷ ପର୍ଯ୍ୟନ୍ତ ଯାଇ ଦେଖିଦିଅନ୍ତୁ। ଆପଣଙ୍କର ସମସ୍ତ ଏ ବାବଦ ଜ୍ଞାନ ଆସିବ। କୌଣସି ତନ୍ତ୍ରମନ୍ତ୍ର ଯନ୍ତ୍ରର ସହାୟତା ନ ନେଇକରି ଅତି ସହଜରେ ଏହାକୁ କରିପାରିବେ ଏବଂ ଯଦି ଜୀବନ ଭିତରେ ଏଭଳି କିଛି ଅଭାବ ଅସୁବିଧା ଅଛି, ତାହାକୁ ଆପଣ ନିଶ୍ଚିତ ଦୂରୀଭୂତ କରିପାରିବେ। ତେବେ ଏଇଠି ଭିଡ଼ିଓଟିର ପ୍ରାରମ୍ଭ ପୂର୍ବରୁ ଯେଉଁ ନୂତନ ଦର୍ଶକମାନେ ଆଜି ଆମର ଚ୍ୟାନେଲରେ ପ୍ରବେଶ କରିଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆମେମାନେ ସବୁବେଳେ ଏଇଭଳି ସହଜ ତନ୍ତ୍ରୋକ୍ତ କ୍ରିୟା ମାଧ୍ୟମରେ କିଭଳି ବ୍ୟକ୍ତିର ମଙ୍ଗଳ ହୋଇପାରିବ, ତାପରେ ବାରମ୍ବାର ଭିଡ଼ିଓ ଅପଲୋଡ଼ କରୁଛୁ, ଯାହାଦ୍ୱାରା କି ଯେକୌଣସି ବ୍ୟକ୍ତି ତନ୍ତ୍ରମନ୍ତ୍ର ବ୍ୟତିରେକେ ଏହି କ୍ରିୟାଗୁଡ଼ିକୁ କରିପାରିଲେ ତା ଜୀବନରେ ଅଶେଷ ଉପକାର ସାଧିତ ହୋଇପାରିବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏଇ ତନ୍ତ୍ରୋକ୍ତ ପକ୍ଷୀଗୁଡ଼ିକ କ'ଣ ଏବଂ ସେମାନଙ୍କ ସହାୟତାରେ କିଭଳି ଆମେ ଏ ସମସ୍ତ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବା। ପ୍ରଥମ ପକ୍ଷୀ ଆପଣଙ୍କର ଏଠି ଆସିବ, ସିଏ ହେଉଛି ଆପଣଙ୍କର ନୀଳକଣ୍ଠ ପକ୍ଷୀ। ଏଇ ନୀଳକଣ୍ଠ ପକ୍ଷୀଟିକୁ ଆପଣମାନେ ପ୍ରାୟତଃ ଦେଖିଥିବେ। ଇଏ ଏତେ ବିରଳ ପକ୍ଷୀ ମଧ୍ୟ ନୁହେଁ। ମୁଁ ତାର ଚିତ୍ର ଭିଡ଼ିଓ ମାଧ୍ୟମରେ ବି ଦେଖାଉଛି। ନୀଳକଣ୍ଠ ପକ୍ଷୀର ପରକୁ ତ୍ରିଶାଖା ବେଲପତ୍ର ଏବଂ ଧଳା କପଡ଼ାରେ ଗୁଡ଼ାଇକରି ଦୋକାନ କ୍ୟାସ୍ ବକ୍ସରେ ରଖନ୍ତୁ କିମ୍ବା ଗୃହର ଧନ ଭଣ୍ଡାରରେ ରଖନ୍ତୁ। ଦେଖିବେ, ଆପଣଙ୍କର ଧନ ବୃଦ୍ଧି ଘଟିବ, ଉତ୍ତରୋତ୍ତର ଉନ୍ନତି ସାଧିତ ହେବ। ଏହି ନୀଳକଣ୍ଠ ପକ୍ଷୀକୁ ଦର୍ଶନ ମାତ୍ରକେ ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଯେତେବେଳେ ଦେବଦେବ ମହାଦେବ ଶିବଶଙ୍କର ଗରଳ ପାନ କରିଥିଲେ, ସେତେବେଳେ ତାଙ୍କର କଣ୍ଠସ୍ଥ ଗରଳ ଯେତେବେଳେ ସେ ଭୂପୃଷ୍ଠକୁ ନିକ୍ଷେପ କରିଥିଲେ, ସେହି କଣ୍ଠସ୍ଥ ଗରଳ ଏହି ନୀଳକଣ୍ଠ ପକ୍ଷୀ ରୂପ ଧାରଣ କରିଥିଲା। ଅତଏବ ନୀଳକଣ୍ଠ ପକ୍ଷୀକୁ ମହାଦେବ ଶିବଶଙ୍କରଙ୍କର ସ୍ୱରୂପ ରୂପେ ଧରାଯାଇଥାଏ ଏବଂ ନୀଳକଣ୍ଠ ପକ୍ଷୀର ଦର୍ଶନ ମାତ୍ରକେ ସ୍ୱୟଂ ମହାଦେବଙ୍କର ଦର୍ଶନ ହେଲା ବୋଲିକିରି ମଧ୍ୟ ଏହାକୁ ସ୍ୱୀକାର କରାଯାଇଥାଏ। ଅତଏବ ଏହି ଅତ୍ୟନ୍ତ ଚମତ୍କାର ଅଲୌକିକ ନୀଳକଣ୍ଠ ପକ୍ଷୀର ପରକୁ ମୁଁ କହିଥିବା କଥା ଅନୁଯାୟୀ ବ୍ୟବହାର କରି ଦେଖନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ଧନ ବୃଦ୍ଧି ଘଟିବ ଏବଂ ଯଦି ଦୋକାନରେ କାରବାର ଭଲ ହେଉନଥିବ, ଦୋକାନର କାରବାର ମଧ୍ୟ ବୃଦ୍ଧି ପାଇପାରିବ। ତେବେ ଏ ଯେତିକ ଆଜି ମୁଁ ଉପାୟ ବର୍ଣ୍ଣନା କରିବା ପାଇଁ ଯାଉଛି, ଏଥିରୁ ସମ୍ପୂର୍ଣ୍ଣ ସୁଫଳତା ପାଇବା ପାଇଁ ମୁଁ ଭିଡ଼ିଓ ଭିତରେ କୌଣସି ନା କୌଣସି ସ୍ଥାନରେ ଏକ ଗୁରୁତ୍ୱପୂର୍ଣ୍ଣ ଉପଦେଶ ପ୍ରଦାନ କରିବି, ଯାହାକୁ କି ଆପଣମାନଙ୍କ ନିତ୍ୟାନ୍ତ ଶୁଣିବା ଦରକାର। ଯେଉଁମାନେ ଭିଡ଼ିଓଟିକୁ ସ୍କିପ୍ କରି ଦେଖିବେ, ସେମାନେ ସେ ଗୁରୁତ୍ୱପୂର୍ଣ୍ଣ ଉପଦେଶଟିକୁ ନିଶ୍ଚିତ ଭାବରେ ହରାଇବେ, ଯାହାଦ୍ୱାରା କି ଏହାର କ୍ରିୟାତ୍ମକ କଳା ଯେଉଁ ପ୍ରକାଶ ପାଇବା କଥା, ତା ନିଶ୍ଚିତ ସେମାନେ ବିଫଳ ହେବେ। ଅତଏବ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏ ସମସ୍ତ ପକ୍ଷୀମାନଙ୍କର ଯେଉଁ ତନ୍ତ୍ରୋକ୍ତ କ୍ରିୟା ଗୁଡ଼ିକୁ ଭଲ ଭାବେ ବୁଝି ନିଅନ୍ତୁ। ତାର ସଠିକ୍ ପ୍ରୟୋଗ କୌଣସି ନା କୌଣସି ସ୍ଥାନରେ ମୁଁ ଉଲ୍ଲେଖ କରିବି। ତାକୁ ଶୁଣି ନେଇଥିଲେ ଏହି କ୍ରିୟା ଗୁଡ଼ିକୁ ଅତ୍ୟନ୍ତ ସହଜରେ ବିନା ମନ୍ତ୍ରରେ ଆପଣ କରିପାରିବେ। ଏହାର ପରବର୍ତ୍ତୀ ପକ୍ଷୀ ଆପଣଙ୍କର କୁଆ ପକ୍ଷୀ, ଯାହାକି ଅତି ସାଧାରଣ, ସର୍ବସ୍ଥାନରେ ଇଏ ଦୃଶ୍ୟମାନ ହୁଏ। ଅତଏବ କୁଆ ପକ୍ଷୀ ମାଧ୍ୟମରେ ଏହି ତନ୍ତ୍ରୋକ୍ତ କ୍ରିୟା କରିବାକୁ ଯେକୌଣସି ବ୍ୟକ୍ତି ସହଜରେ କରିପାରିବ। ଆପଣମାନେ ଜାଣନ୍ତି, କୁଆଙ୍କୁ ଆପଣଙ୍କର ଶନିଦେବଙ୍କର ସ୍ୱରୂପ ରୂପେ ମନାଯାଇଥାଏ, ପିତୃପୁରୁଷଙ୍କର ସ୍ୱରୂପ ମଧ୍ୟ ଧରାଯାଇଥାଏ। କୁଆ ପରକୁ କଳା କପଡ଼ାରେ ରଖି ତା ଦେହରେ 21 ଗୋଟି ବିରି ରଖିକିରି ତାକୁ ଭଲକି ଗୋଟିଏ ପୁଟୁଳା କରିକି ବାନ୍ଧିଦେବେ ଏବଂ ତାକୁ ଯଦି ଆପଣ ମୁଖ୍ୟ ଦରଜା ଉପରେ ଟାଙ୍ଗି ଦେଉଛନ୍ତି, ତ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହୋଇଥାଏ। ପୋତା ଧନ କେଉଁଠି ଅଛି, ତାର ସନ୍ଧାନ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଋଣ କରଜ ଯେଉଁମାନେ ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛନ୍ତି, କେଉଁଠୁ ମେଞ୍ଚେ ଖଣ୍ଡେ ଧାର ଉଧାର କରି ପକାଇଛନ୍ତି, ମାତ୍ର ସୁଝି ପାରୁନାହାନ୍ତି, ସେମାନେ ଏହି କ୍ରିୟାଟି କଲା ପରେ ତାଙ୍କର ସମସ୍ତ ଋଣ କରଜର ବୋଝରୁ ମୁକ୍ତି ପାଇବେ। ସେମାନଙ୍କ ପାଖକୁ ଧନ ଆଗମନ ଫଳରେ ସମସ୍ତ ଋଣ କରଜକୁ ପରିଶୋଧ କରିପାରିବେ। ଯେଉଁମାନେ ତାଙ୍କଠାରୁ ଟଙ୍କା ପଇସା ଧାର ଉଧାର ନେଇକରି ଆଉ ଦେବାକୁ ମଙ୍ଗୁନାହାନ୍ତି କିମ୍ବା ଅନଲାଇନ୍ ଟ୍ରେଡ଼ିଂ କୌଣସି କମ୍ପାନୀରେ ତାଙ୍କର ପଇସା ଫସିଯାଇଛି, ଦେଖିବେ, ଏହି କ୍ରିୟାଟି କରନ୍ତୁ, ତାଙ୍କର ସେ ବୁଡ଼ି ଯାଉଥିବା ଟଙ୍କା ଗୁଡ଼ିକ ନିଶ୍ଚିତ ଭାବରେ ସେମାନେ ଫେରସ୍ତ ପାଇବେ। ଏହି କୁଆକୁ ଖାଇବାକୁ ଦେଲେ ଶନିଦେବଙ୍କୁ ମଧ୍ୟ ଶାନ୍ତ କରାଯାଇଥାଏ ଏବଂ ଆପଣମାନେ ଯେତେବେଳେ ପିତୃପୁରୁଷଙ୍କୁ ପିଣ୍ଡ ଦେଇଥାନ୍ତି, ତାଙ୍କର ଭୋଗ ବା ପ୍ରସାଦକୁ ଏହି କୁଆମାନେ ମଧ୍ୟ ଆସିକରି ସେବନ କରିଥାନ୍ତି, ଯାହାଦ୍ୱାରା ପିତୃପୁରୁଷ ଆଙ୍କରି ରୂପରେ ଆସିକରି ଆପଣଙ୍କର ଅର୍ପଣକୁ ସ୍ୱୀକାର କଲେ ବୋଲିକିରି ମଧ୍ୟ ଏହାକୁ ଧରାଯାଇଥାଏ। ଅତଏବ ଏହି କୁଆ ପକ୍ଷୀଟିକୁ ଗୃଧ୍ର ପକ୍ଷୀ କହିବା ଏତେ ଶୋଭନୀୟ ନୁହେଁ। ଇଏ ଏକ ବିରଳ ତନ୍ତ୍ରୋକ୍ତ ପକ୍ଷୀ। ଏହାରି ମାଧ୍ୟମରେ ଅନେକ ଅସାଧ୍ୟ ତନ୍ତ୍ରୋକ୍ତ କାର୍ଯ୍ୟଗୁଡ଼ିକ ହୁଏ, ଯାହାକି ମୁଁ ମୋ ପୂର୍ବ ଭିଡ଼ିଓ ମାନଙ୍କରେ ଆହୁରି ବିଶଦ ବର୍ଣ୍ଣନା କରିକିରି ଅପଲୋଡ଼ କରିଛି। ଆଶା ଆପଣ ସେଗୁଡ଼ିକୁ ଦେଖିଥିବେ। ଯଦି ନ ଦେଖିଛନ୍ତି, ଆମର ଚ୍ୟାନେଲର ହୋମ୍ ପେଜକୁ ଯାଇକରି ଏଇ ପକ୍ଷୀ ଗୁଡ଼ିକ ଉପରେ ଯେଉଁ ତନ୍ତ୍ରୋକ୍ତ ଭିଡ଼ିଓ ଗୁଡ଼ିକ ପ୍ରକାଶ କରାଯାଇଛି, ଆପଣ ସେଗୁଡ଼ିକୁ ଦେଖିକରି ଆପଣଙ୍କର ଜ୍ଞାନର ସୀମାକୁ ଆହୁରି ବଢ଼ାଇ ପାରିବେ। ତେବେ ଆପଣ ଏଇ ଯେଉଁ କଳା କପଡ଼ାରେ 21 ଗୋଟି ବିରି ନେବେ, ସେ 21 ଗୋଟି ବିରି ଆପଣଙ୍କର ଗୋଟା ବିରି ହେଇଥିବା ଦରକାର। କୌଣସି ଖଣ୍ଡିଆ, ପୋକଖିଆ କି ଫାଳ ହୋଇଥିବା ବିରି ନେବେ ନାହିଁ। ସମ୍ପୂର୍ଣ୍ଣ 21ଟି ଗୋଟିକିଆ ବିରି ନେବେ ଏବଂ କୁଆ ପରରୁ ଗୋଟିଏ ରଖିବେ। କଳା କପଡ଼ାରେ ତାକୁ ବାନ୍ଧିକରି ମୁଖ୍ୟ ଦରଜାରେ ଆପଣ ଏହାକୁ ଟଙ୍ଗେଇଲେ ଆପଣଙ୍କର ଏ ସମସ୍ତ ଲାଭ ପାଇପାରିବେ। ଏତଦ୍ ବାଦ 3 ନମ୍ବରରେ ଆପଣଙ୍କର ଯେଉଁ ଚମତ୍କାର ପକ୍ଷୀଟି ଆସିବ, ସେଇଟା ହେଉଛି ଆପଣଙ୍କର ମୟୂର ପକ୍ଷୀ। ଏହାକୁ କୃଷ୍ଣ ତାଙ୍କର ମକଟରେ ବ୍ୟବହାର କରନ୍ତି। ଏକ ପବିତ୍ରମୟ ଜିନିଷ ଏବଂ ଯେତେବେଳେ କୃଷ୍ଣ ସମ୍ମୋହନ ବଶୀକରଣର ଗୁରୁ ଅଟନ୍ତି, ଏହି ମୟୂର ପକ୍ଷୀଟି ତାଙ୍କ ସଂସ୍ପର୍ଶରେ ଆସିକରି ଏଥିରେ ମୋହିନୀ କଳା ନିହିତ ଥାଏ। ଏହାକୁ ଯେଉଁମାନେ ବ୍ୟବହାର କରନ୍ତି, ତାଙ୍କ ଜୀବନରେ ସେମାନେ ଯାହାକୁ ଚାହାନ୍ତି ତତ୍କାଳ ବଶୀଭୂତ ମୋହିତ କରିଥାନ୍ତି। ତେବେ ଆ ପାଇଁ ଏକ ସ୍ୱତନ୍ତ୍ର ବିଧାନ ଅଛି, ଯାହାକୁ କି ମୁଁ ଏ କ୍ଷୁଦ୍ର ଭିଡ଼ିଓରେ ସ୍ଥାନିତ କରିପାରୁନାହିଁ। ମୁଁ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ନିଶ୍ଚିତ ଭାବରେ ଏହି ମୟୂର ପକ୍ଷୀକୁ ନେଇକରି ଆପଣ କିଭଳି ସମ୍ମୋହନ ବଶୀକରଣ କରିପାରିବେ ବିନା ମନ୍ତ୍ରତନ୍ତ୍ରରେ, ତାକୁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ମୟୂର ପକ୍ଷୀର ପରକୁ ମଲ୍ଲି ଅତର ଲଗେଇକରି ଆଲମାରି, ଧନଭଣ୍ଡାର, ଗୃହର ଉତ୍ତର ଦିଗରେ ରଖିଲେ ଧନ ବୃଦ୍ଧି ହୋଇଥାଏ। ସର୍ବଦିଗରୁ ଆପଣଙ୍କର ଆୟ ବୃଦ୍ଧି ପାଇକରି ଆପଣଙ୍କର ଅବସ୍ଥାର ଅନେକ ଉନ୍ନତି ଘଟିଥାଏ। ଏହା ବାଦ ଆପଣଙ୍କର 4 ନମ୍ବରରେ ଆସିବ ପେଚା ପକ୍ଷୀର ପର। ପେଚା ପକ୍ଷୀଟିକୁ ଆପଣଙ୍କର ତ ପ୍ରାୟ ସର୍ବତ୍ର ଦେଖିବାକୁ ମିଳେ। ତେଣୁ ପେଚା ପକ୍ଷୀକୁ ପାଇକରି ଏହି ତନ୍ତ୍ରକ୍ରିୟା ଗୁଡ଼ିକ କରିବା କୌଣସି ଏତେ କଷ୍ଟକର କାମ ନୁହେଁ। ତେବେ ପେଚା ପରକୁ ଆପଣ 7ଟି ହଳଦିଆ କଉଡ଼ି ସହ ଧଳା କପଡ଼ାରେ ବାନ୍ଧିକିରି ମୁଖ୍ୟ ଦରଜାରେ ଆପଣ ଯଦି ଟଙ୍ଗେଇ ଦେଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀକୁ ବନ୍ଦୀ କରାଯାଇଥାଏ। ଲକ୍ଷ୍ମୀ ବନ୍ଧନକୁ କୁହାଯାଏ। ଲକ୍ଷ୍ମୀ ବନ୍ଧନ କଲେ କ'ଣ ହୁଏ? ଲକ୍ଷ୍ମୀ ଆପଣଙ୍କର ଚିରଦିନ ପାଇଁ ଘରେ ବାସ କରିଥାନ୍ତି, ଆପଣଙ୍କୁ ଛାଡ଼ି ଆଉ ଯାଇନଥାନ୍ତି। ଯାହାଦ୍ୱାରା କି ଯେଉଁ ବ୍ୟକ୍ତିର ଜୀବନରେ ଧନର ଅଭାବ ଚାଲିଥାଏ, ଲକ୍ଷ୍ମୀଙ୍କର ଏଇ ବନ୍ଧନ ହେତୁରୁ ଲକ୍ଷ୍ମୀ ଆପଣଙ୍କର ପାଶେ ପାଶେ ରୁହନ୍ତି ଏବଂ ଆପଣଙ୍କର ସମସ୍ତ ଅଭାବଜନିତ ସମସ୍ୟା ଦୂରୀଭୂତ ହୁଏ। ଆପଣଙ୍କର ଜୀବନଟି ସ୍ୱଚ୍ଛଳତାରେ କଟେ। ତେବେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଉପଦେଶ ମୁଁ ପ୍ରଦାନ କରିବା ପାଇଁ ଚାହୁଁଥିଲି ଯେ ଏ କ୍ରିୟା ଗୁଡ଼ିକ ତ ଏଇଭଳି, ମାତ୍ର କେଉଁ ଦିନ କେଉଁ ସମୟରେ କରିଲେ ଆପଣ ଏଥିରୁ ସୁଫଳ ପାଇବେ, ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଆପଣଙ୍କର କୁଆ ପକ୍ଷୀ ଏବଂ ପେଚା ପକ୍ଷୀର ଯେଉଁ ତନ୍ତ୍ରକ୍ରିୟା ମୁଁ ବର୍ଣ୍ଣନା କଲି, ଆକୁ ଆପଣ ଶନିବାର ଦିନ ହିଁ କରିବେ। ବାକି ଆପଣଙ୍କର ଯେଉଁ ରହିଲା ମୟୂର ପକ୍ଷୀ ଏବଂ ନୀଳକଣ୍ଠ ପକ୍ଷୀ, ଏ ଦୁଇଟିର ତନ୍ତ୍ରୋକ୍ତ କ୍ରିୟା ଆପଣ ସୋମବାର କିମ୍ବା ଶନିବାର କରିପାରିବେ। ଆପଣ ଯେତେବେଳେ ସୋମବାର ଶନିବାରରେ ଏଇ କ୍ରିୟା ଗୁଡ଼ିକୁ କରିବେ, ଆପଣଙ୍କର ଶୁଭ ମୁହୂର୍ତ୍ତ ଦେଖି କରିବାକୁ ପଡ଼ିବ। ଶୁଭ ମୁହୂର୍ତ୍ତ ଉପରେ ଯଦି ଆପଣଙ୍କର ଜ୍ଞାନ ଥାଏ ତ ନିଜେ ସ୍ୱୟଂ କରିପାରିବେ। ନାଇଁ, ଯଦି ଶୁଭ ମୁହୂର୍ତ୍ତରେ ଆପଣଙ୍କର ଜ୍ଞାନ ନାହିଁ, ତେବେ ପାଖରେ ଥିବା ଆପଣଙ୍କର ଯେକୌଣସି ଜ୍ୟୋତିଷଙ୍କୁ ଦେଖା କରିକିରି ଆପଣ ସେହି ଦିନର ଶୁଭ ମୁହୂର୍ତ୍ତ ବାହାର କରିବେ ଏବଂ ସେହି ସମୟରେ ଏହି କ୍ରିୟା ଗୁଡ଼ିକୁ କଲେ ଆପଣ ଚମତ୍କାର ଫଳ ପାଇବେ। ଏତଦ୍ ବ୍ୟତୀତ ଯଦି ଆପଣ ଜାଗର, ଦୀପାବଳି, ଦଶହରା ଏଇଭଳି ବିଶେଷ ଦିନମାନଙ୍କରେ ଏହି କ୍ରିୟା ଗୁଡ଼ିକୁ କରୁଛନ୍ତି, ତ ଏହା ଆହୁରି ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିଥାଏ। ମୋର ଆଶା ଏବଂ ବିଶ୍ୱାସ, ଦର୍ଶକ ବନ୍ଧୁମାନେ, ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିସାରିଥିବେ। ଯଦି ଠିକ୍ ଠିକ୍ ବୁଝିଛନ୍ତି, ତେବେ ଭିଡ଼ିଓକୁ ହୃଦୟରୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥି ମହଲରେ ଭିଡ଼ିଓଟିକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହି ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚିବ। ସେମାନେ ଏହି ସହଜ କ୍ରିୟାଗୁଡ଼ିକୁ କରିକି ତାଙ୍କର ଜୀବନରେ ଉପକାର ଆଣିବା ସଙ୍ଗେ ସଙ୍ଗେ ଆପଣ ପରର ଉପକାର କରିଥିବାରୁ ଈଶ୍ୱରଙ୍କର ଆଶୀର୍ବାଦ ପାଇବାରେ ସୌଭାଗ୍ୟ ଲାଭ କରିପାରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।